ହ୍ୟାଲୋ, ହାଇ, ନମସ୍ତେ, ମୁଁ ଶିବ, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ରମିୟ ସାଣ୍ଟି। ତ ୟା ପୂର୍ବରୁ ଏ ଟପିକ୍ ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଥିଲି। ତ ଯେଉଁ ଭିଡ଼ିଓଟା କି ଆମର ଏସିଏଫ୍ଙ୍କ ଡେଥ୍ କେସ୍କୁ ନେଇକି, ଯେଉଁଟା ପାରାଲାଖେମୁଣ୍ଡିରେ ଆମର ସୌମ୍ୟ ସାର୍ଙ୍କର ଡେଥ୍ ହେଇଛି, ତ ସେ ଡେଥ୍ ବିଷୟରେ ମୁଁ ପାର୍ଟ 1 ଭିଡ଼ିଓଟି ବନେଇଥିଲି। ସେଥିରେ ବହୁତ ଭଲ ପାଇବା ମିଳିଛି ଏବଂ ତାଙ୍କର ଡିମାଣ୍ଡ ଯେ ନିଶ୍ଚୟ ଆଉ ଗୋଟେ ପାର୍ଟ ବନାନ୍ତୁ। ତ ମୁଁ ଏ ପାର୍ଟଟି ନେଇ ଆସିଛି ଏବଂ ଆଉ ଗୋଟେ ପାର୍ଟ ମଧ୍ୟ ନିଶ୍ଚୟ ଆଣିବି। ତ ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ବଟନ୍ର ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଚାଲନ୍ତୁ ଦେଖିବା।
ଭଲ ବୋହୂ ବୋଲି ସବୁବେଳେ ମୋତେ କୁହନ୍ତି।
କେତେ ଭଲ ବୋହୂ ବୋଲି କହନ୍ତି ଆମେ ଜାଣିପାରୁଛୁ।
ଏବେ କ'ଣ ପାଇଁ ସବୁ କଥାରେ ଏତେ କହୁଛନ୍ତି ମୁଁ ଜାଣିନି।
ଜାଣିନ ନା ଜାଣିକି ସିଆଣେ ହେଉଛ? ଆଚ୍ଛା, ତମେ ଜାଣିପାରୁନ, ବଟ୍ ଆମେମାନେ ଜାଣିଛୁ, ହେଲା।
କିନ୍ତୁ ସମସ୍ତ କଥା ମିଛ।
ସମସ୍ତ କଥା ମିଛ, ଆଉ ତମେ ଯେଉଁଟା କହୁଛ ସତ। ହଁ, ସତ କାହିଁ ହେବନି? ଖୁଦ୍ ଏସ୍ ପି ପୁରା ଆପଣଙ୍କୁ କ୍ଲିନ୍ ଚିଟ୍ ଦେଇଛି।
ଥରେ ମୁଁ ଏମିତି ତାଙ୍କ ଫୋନ୍ କଲ୍ରେ ଆସିବାର ଦେଖିଥିଲି ଗୋଟେ ଅନନୋନ୍ ନମ୍ବରରୁ, ସାଙ୍ଗରେ ଥିଲୁ। ତାପରେ ତାଙ୍କୁ କଲ୍ କରିବା ପାଇଁ ଆଉ ଥରେ କହିଲି, ତ ସେ ଟିକେ ନର୍ଭସ୍ ହେଇଗଲେ ସେ ଟାଇମ୍ରେ।
ନାଇଁ, ଏଇଟା ସବୁ ଗୋଟେ ପ୍ଲାନ୍ରେ କରାହେଇଛି, ପୁରା ପରଫେକ୍ଟ ପ୍ଲାନ୍ କରାହେଇଛି। ମାନେ କହୁଛନ୍ତି ଯେ ସମ୍ପର୍କ ଅଛି, ଆଉ ସିଏ ଯେଉଁ ସୌମ୍ୟ ବାବୁ ନିଜେ କହୁଛି ମୋ ନମ୍ବରଟା ନିଅନ୍ତୁ ତାଙ୍କର ଏବଂ କଥା ହେଇଯାଅ, ଯଦି କିଛି ପ୍ରୋବ୍ଲେମ୍ ହେଉଛି କଥା ହେଇଯାଅ। ବଟ୍ ସେ ନମ୍ବର ନ ନେଇକି ସେ ଫୋନ୍ଟାକୁ ନେବା ପାଇଁ ଚେଷ୍ଟା କରୁଛି। ଆଇଦର ସେ ଫୋନ୍ରେ କିଛି ପ୍ରୁଫ୍ ଥାଇପାରେ ଯେଉଁଟାକି ଡିଲିଟ୍ କରିବା ପାଇଁ ଚେଷ୍ଟା କରୁଛି, ଆଉ ସେଇଟାକୁ ସେ ରେକର୍ଡ଼ କରି ରଖିବାର କାରଣ ଆଗକୁ ଏଇଟା କାମରେ ଲାଗିପାରେ। ତ ଏଇ ଦୃଷ୍ଟିକୋଣରୁ ସେଇ ଭଏସଟାକୁ ରେକର୍ଡ଼ କରିଥିଲା। ଭଏସଟା ଶୁଣନ୍ତୁ ଟିକେ କ'ଣ କହୁଛି।
ତମର ତା ସହିତ ରିଲେସନ୍ ନାହିଁ?
ନାଇଁ।
ମୋ ରିଲେସନ୍ ଅଛି, ପ୍ରମାଣ କରିଦେବି। ତମ ମୋବାଇଲଟା ଦେଲେ।
ନା, ମୁଁ ଦେବିନି।
ତମ ଫ୍ରଣ୍ଟରେ କରିବି।
ନା।
ତମ ବିହାଇଣ୍ଡ କିଛି କରିବିନି।
ନା।
ଏଇଠି ତମେ ବସିବ, ମୁଁ ବସିବି, ତମ ଫ୍ରଣ୍ଟରେ କରିବି।
ମୋର କାହା ସହିତ କିଛି ରିଲେସନ୍ ନାହିଁ। ଯେ ତମେ ପ୍ରମାଣ କରିପାରିବ, ତମେ ତମ ହିସାବରେ ଯାହା ଡିସିସନ୍ ନେବ।
ମୋବାଇଲ ନଦେଲେ କେମିତି ପ୍ରମାଣ କରିବି?
ମୋବାଇଲ କିନ୍ତୁ ଦେବିନି, ନମ୍ବର ଦେଇଦେବି।
ନା, ନମ୍ବର ନାହିଁ, ମତେ ମୋବାଇଲଟା।
ମୋବାଇଲ ଦେବି।
ଆଉ ମୋ ମ୍ୟାଡ଼ାମ୍ କଥା କାଟିବା ପୁରା ଏକ୍ସପର୍ଟ, ପିଜି କରିକି ଆସିଛି। ତ ଚିଠି ବିଷୟରେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ସେ ଚିଠିଟା ବି ସେଇ ସମୟରେ ସେଟା ନିଜର ମନର ଦୁଃଖ, ନିଜର ମନ ଭିତରେ ଆସିଥିବା ଯାହା ବି କିଛି ଏମିତି ସବୁ ଲେଖିଛି, ସେଗୁଡ଼ାର କିଛି ମୂଲ୍ୟ ନାହିଁ।
ବାহ ବାହ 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 ବାହ, କେଡ଼େ ଚମତ୍କାର ଅଭିନୟ ତୁମର, କଥା କାଟିବାର ପୁରା ଏକ୍ସପର୍ଟ। ଆଉ ଯେଉଁଟା 3 ଦିନ ପରେ ଆପଣ ଶାନ୍ତିରେ ରହିବେ ବୋଲିକି ଚିଠିରେ ଲେଖିଥିଲେ, ଆଉ ଠିକ୍ ସେଇ 3 ଦିନ ପରେ ସୌମ୍ୟବାବୁଙ୍କର ଡେଥ୍ ହେଇଥିଲା, ଏଇଟା ବି ମିଛ, ସେମିତି ରାଗରେ କହିଥିଲେ ଆଉ ନା କ'ଣ? ଚାଲନ୍ତୁ ଏବେ ଯିବା ଟିକେ ତାଙ୍କ ବାପାଙ୍କ ପାଖକୁ। ତାଙ୍କ ବାପା କ'ଣ କହୁଛନ୍ତି ଏ ଟପିକ୍ ଉପରେ ଦେଖିବା, ଚାଲନ୍ତୁ।
ମୁଁ ଆଗରୁ ବି ଆପଣଙ୍କର ମିଡ଼ିଆରେ ବାରମ୍ବାର କହିଛି, ମୁଁ ତାଙ୍କ ଘର ବିରୁଦ୍ଧରେ ଆଦୌ କହିବି ନାହିଁ।
ହେଲେ ଆପଣଙ୍କ ତ ଝିଅ କହୁଛି ନା ଯେ ସୌମ୍ୟବାବୁଙ୍କର ଆଉ କୌଣସି ଝିଅ ସହିତ ସମ୍ପର୍କ ଥିଲା ବୋଲି, ବଟ୍ ଆପଣ କହୁଛନ୍ତି ଯେ ତାଙ୍କ ଘର ବିରୁଦ୍ଧରେ କିଛି କହିବେ ନାହିଁ ବୋଲି, ତାମାନେ ତୁମ ଝିଅ ମିଛ କହୁଛି।
କୋଉଟା?
ଝିଅ ତାହେଲେ ମିଛ କହୁଛି?
କୋଉ କଥା କହିଛି ଝିଅ?
ଯୋଉ ଝିଅ କହୁଛି ଯେ ତାର ଅନ୍ୟ ଝିଅ ସହିତ ସମ୍ପର୍କ, ତାହେଲେ ଏଇଟା ମିଛ।
ହେଲେ ଯୋଉ ମତେ ଆପଣ ଯୋଉ ମତେ ପଚାରିଲେ ବର୍ତ୍ତମାନ
ନା, ମତେ ନା, ଆପଣ ତ ଝିଅ ତରଫରୁ କହୁଛନ୍ତି ନା, ଝିଅର ବାପା।
ମୁଁ ଝିଅ ତରଫରୁ ମତେ ପଚାରୁଛନ୍ତି କି?
ଜାଣିପାରୁନି ସିଏ, ଜମା ଜାଣିପାରୁନି ତାକୁ କାହା ବିଷୟରେ ପଚରାଉଛି। ଛୁଆ ଗୋଟେ ଗୋଟେ ରୋଲ୍ କରୁଛି ଏଠି, ମାନେ ପୁରା 3rd ଡିଗ୍ରୀ ମାଟା ହେଲେ ପୁରା ସାଇଜ୍ ହେଇଯିବ ସବୁ, ଅଗାଳିବ ପୁରା ଗୋଟେ ଗୋଟେ କରି ଅଗାଳିବ ସବୁ। କହିଲା ମୋତେ ଝିଅ ବିଷୟରେ ପଚାରୁଛି, ଆଉ କାହା ବିଷୟରେ ପଚରାଉଛି? ଝିଅର ବାପାକୁ କାହା ବିଷୟରେ ପଚାର? ପୁଅ ବିଷୟରେ ନା କ'ଣ?
ଗାର୍ଡିଆନ ଭାବେ ଆପଣ
ଗାର୍ଡିଆନ ହିସାବରେ ନୁହେଁ, ମତେ ମୋ କଥା ପଚାରନ୍ତୁ।
ଆପଣଙ୍କ
ତମ କଥା କ'ଣ ପଚାରିବ? ତମ ଧଳା ଧଳା ଦାଢ଼ି କେମିତି ହେଲା, ମୁଣ୍ଡର ପାଚିଲା ବାଳ କୋଉଠୁ ଆସିଲା, ଏଇ ଏଗୁଡ଼ା ସବୁ ପଚାରିବ ନା କ'ଣ?
ଇନଭେଷ୍ଟିଗେସନ ଭିତରେ ରହିଛି, ତେଣୁ ମୁଁ ସେ ପ୍ରସଙ୍ଗରେ ନ କହିପାରିବି।
ଇନଭେଷ୍ଟିଗେସନ୍ କ'ଣ ନା କହିଲେ ଆପଣ ଧରା ପଡ଼ିଯିବେ, ସେଥିପାଇଁ କହୁନାହାନ୍ତି। ଆଉ ସବୁ କଥାରେ ଖାଲି ଇନଭେଷ୍ଟିଗେସନ୍ ଭିତରେ ରହିଛି, ଆଉ ଏଇଟା କ'ଣ ହେଉଛି? ଇନଭେଷ୍ଟିଗେସନ୍ ହେଉନି କି? ନା ଆପଣ ଝିଅ ଗୋଟେ ଅଲଗା କହିଥିବ, ଆପଣ ଗୋଟେ ଅଲଗା କହିଦେବେ, ସେଥିପାଇଁ ଡରୁଛନ୍ତି, ସେଥିପାଇଁ କହୁନାହାନ୍ତି ବୋଧେ ଆଉ ଲାଗୁଛି।
କିମ୍ବା କୌଣସି ଆ ପୂର୍ବରୁ ଯୋଉଠି ଆପଣଙ୍କର ମ୍ୟାରେଜ ହେରିକା ଲାଗିଥିଲା, ତାଙ୍କ ସହିତ କିଛି ସମ୍ପର୍କ ଥିଲା କି?
ମାନେ ମ୍ୟାରେଜ ସହିତ ସହିରେ, ମାନେ କାହାର ମ୍ୟାରେଜ ଲାଗିଲେ ସେଠି ସମ୍ପର୍କ ହେଇଯାଏ, ଯୋଉଠି ଯାଇକି ଚାକିରି କଲେ ସେଠି ସମ୍ପର୍କ ହେଇଯାଏ।
ବହୁତ ସାଧୁ ଫଳଉଛ ପୁରା, ତୁମ ଝିଅ ପୁରା ମୁକ୍ତାଟିଏ। ଆଉ ବାହାଘର ପୂର୍ବରୁ ଆଉ କାହାକୁ ଭଲ ପାଇକି 15 ଦିନ ହେଲା କୁଆଡ଼େ ପଳେଇଥିଲା, ଆଣିକି ଜବରଦସ୍ତି ଗୋଟେ ଚାକିରିଆ ବରକୁ ଦେବ ବୋଲି ଜବରଦସ୍ତି ସୌମ୍ୟବାବୁଙ୍କୁ ବାହାଘର କରାଇଦେଲ, ଆଉ ଆପଣ ସାଧୁ ଫଳଉଛନ୍ତି ଆସିକି ଏଠି।
ଏଗ୍ରିମେଣ୍ଟ ବିଷୟରେ ପଚାରିଲେ ଆପଣ ମୋତେ କହୁଛନ୍ତି, ଦେଖନ୍ତୁ।
ଏଗ୍ରିମେଣ୍ଟ ବିଷୟରେ ପଚାରିଲେ ଆପଣ ମତେ କହୁଛନ୍ତି, ଦେଖନ୍ତୁ।
କି ହସ, ପୁରା ମଜା କଥାଟା ପଚାରିଦେଲା, ପୁରା ଗାଣ୍ଡି ଫାଟି ହୋଇଛି ହସିକି। ଆଉ ଏଇଟା ଯଦି ତମ ଝିଅ ମରିଥାନ୍ତା ତାହେଲେ ଠିକ୍ ବୁଝିପାରିଥାନ୍ତ। ଗୋଟେ ଛୁଆକୁ ଜନ୍ମ କରିକି ବଡ଼ କରିସାରିଲା ପରେ ସେ ଯେତେବେଳେ ଆମକୁ ଛାଡ଼ିକି ଚାଲିଲେ କେତେ କଷ୍ଟଟା ସେତେବେଳେ ବୁଝିପାରିଥାନ୍ତା, ଆଉ ଇଏ ହସଟା ସେତେବେଳେ ଦେଖେଇଥାନ୍ତ ହେଲା।
ଆଉ ପର ଛୁଆଟା ମରିଛି ନା, ତମର ତ ହସ ଖିଲି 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 ବାହାରିବ ଖାଲି।
ଏଗ୍ରିମେଣ୍ଟ କ'ଣ ଏଗ୍ରିମେଣ୍ଟ?
ଉପହାସ କଲା ଭଳି କଥା।
ନାଇଁ, ଉପହାସ କରୁନି ଭାଇ।
ଉପହାସ କଲେ ନା ଏଟା କ'ଣ କଲେ? ଯେମିତି କୋଉ ମାନେ ଅଦରକାରୀ ଜିନିଷଟା କଥା ପଚାରି ଦେଇଛନ୍ତି, ଯେମିତି ହସି ଦେଉଛ, ହସିକି କହୁଛ, ଏଟା ଉପହାସ ହେଲାନି କ'ଣ ହେଲା? ହଁ, ମିଡ଼ିଆକୁ କ'ଣ ଭାବୁଛ କ'ଣ ତମେ? ତମେ ଏଡ଼େ ଧନୁର୍ଦ୍ଧର ତମେ, ହଁ, ଏତେ ପାୱା ନା?
ଯଦି ତାହା ବୁଝିଥାନ୍ତେ ତାହେଲେ ମିଡ଼ିଆକୁ କେମିତି ଉତ୍ତର ଦିଆଯାଏ ସେ କଥାଟା ଉତ୍ତର କରିଥାନ୍ତେ।
ମତେ ମୁଁ ଆମର
ଆପଣ ସେ କଥାଟା ବୁଝିନାହାନ୍ତି, ଆପଣ ଉତ୍ତର ଦେବା ଜାଣିନାହାନ୍ତି। ତଦନ୍ତ ପ୍ରକ୍ରିୟା ଆପଣ ପାଟି ହେଇକି କହିପାରିବେନି।
ତଦନ୍ତର ଚାଲିଛି ତ, ସେମାନେ ଯାହା ନେବା କଥା ନେଲେ।
କ'ଣ ନେଲେ ସେଇଟା ଖୋଲିକି କହୁନାହାନ୍ତି। ଆପଣଙ୍କ ଝିଅ ଯଦି ନିର୍ଦ୍ଦୋଷ ତ ଆପଣ ଖୋଲିକି ପୁରା ଗୋଟେ ଗୋଟେ କରି କ୍ଲିୟର କରନ୍ତୁ। ଆଉ ଏମିତି ଲୁଚଉଛନ୍ତି କାହିଁକି?
ମାନେ ଆପଣ ପ୍ରସ୍ତୁତ ହେଇକି ମିଛଟାକୁ ସତ ବନେଇବା ପାଇଁ କରୁଛନ୍ତି।
ହେଇପାରେ, ଆପଣ ଯୋଉଟା ଭାବୁଛନ୍ତି ସେହା।
ଭାବିବି କ'ଣ? ଏଥର ପ୍ଲାନ୍ କରିକି ସମସ୍ତେ ମିଶି ତାଙ୍କୁ ମାରିଦେଇଛନ୍ତି, ଏଥିରେ ଭାବିବାର କ'ଣ ଅଛି?
ଆପଣ ଯାହା ଭାବୁଛନ୍ତି, ଆମେ ଆପଣଙ୍କୁ କେମିତି ବିରୋଧ କରିବୁ ଯେ ଏହା ନୁହେଁ କି ସେୟା ନୁହେଁ? ଆମେ ଆପଣଙ୍କୁ କୋଅପରେଟ୍ କରୁଛୁ।
କୋଅପରେଟ୍ କରୁଛନ୍ତି? କେଉଁ ଭଳିଆ କୋଅପରେଟ୍ ଏଇଟା? ଯାହା ପଚାରିଲା ବେଳକୁ କହୁଛନ୍ତି ଇନଭେଷ୍ଟିଗେସନ୍ ଭିତରେ କହିପାରିବିନି, ଆଉ ସବୁ କଥା ତ ଲୁଚଉଛନ୍ତି, ପୁଣି କୋଅପରେଟ୍ କେମିତି କଲେ? ଗୋଟେ ରୋଲ୍ ଚଲେଇଛି ଏଠି, ଧନ୍ଦା ଚଲେଇଛି ଏଠି।
ଆଚ୍ଛା, କହିଲେ କ'ଣ ଘଟଣା ମୋଡ଼ ବଦଳିଯିବ?
ପାଗଳ ଲୋକଟା ଏଇଟା। କହିଲେ ଘଟଣା ବଦଳିବ ନା ନ କହିଲେ ବଦଳିବ? ଆପଣ କହୁନାହାନ୍ତି, କ'ଣ କହୁଛନ୍ତି କୁହନ୍ତୁ। ମାନେ ଏମିତି ମାନିବେନି, ଏମାନଙ୍କୁ 3rd ଡିଗ୍ରୀ ଦେଲେ ଠିକ୍ ଉଗାଳିବ ସବୁ।
ଏବଂ ତାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ, ଯେହେତୁ ଝିଅଟା ସେ ସମୟରେ ଇମ୍ପେସେଣ୍ଟ ହେଇଯାଉଥିଲା, ଆପଣମାନେ ବୁଝିପାରୁଥିବେ ସେ ସିଚୁଏସନ୍ କ'ଣ, ତା ପାଖରେ ଟିକେ ଛିଡ଼ା ହେବା ପାଇଁ। ୟା ବାଦ ଆମେ ନା ଆଗରୁ ଜାଣିଥିଲୁ।
ଚିହ୍ନି ନାହାନ୍ତି? ଆଚ୍ଛା, ମାନେ ଜଣେ ପୋଡ଼ି ହେଇଛି, ତାକୁ ମେଡ଼ିକାଲ ନେବେ, ଜଣେ ଲେଡ଼ିଜ୍ ଅଛନ୍ତି, ତାଙ୍କୁ ସାହସ କରିବା ପାଇଁ ଜଣେ IIC ଦରକାର। କାହିଁ ଆଉ କେହି ସାହାଯ୍ୟ କରିପାରିବେନି ତାଙ୍କୁ? ଆଉ କେହି ତାଙ୍କୁ ପାଖରେ ଛିଡ଼ା ରହିପାରିବେନି? ତାମାନେ ଏଇଟା ଆଗରୁ ଜାଣିଥିଲେ ସେ ମରିବେ ବୋଲି, ଆଉ ସେଥିପାଇଁ ସେଇ ଦୃଷ୍ଟିକୋଣରୁ ତାକୁ ସୁରକ୍ଷା ଦେବା ଦୃଷ୍ଟିରୁ ତୁମେ ଜଣେ ପୋଲିସ ବାଲା ରହିଲେ କି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି, ସେଇ ଦୃଷ୍ଟିକୋଣରୁ ଆପଣ ତ ପୋଲିସ ବାଲାକୁ ପଠାଇଥିଲେ। ଆଉ ସିଏ ତ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ନୁହଁ ନା, ସେ ଆପଣଙ୍କର ସର୍ଭେଣ୍ଟ, ଆପଣଙ୍କ ରିଲେସନ୍ ଦୃଷ୍ଟିରୁ ସେ ଯାଇଛନ୍ତି। DFOଙ୍କ ସହ ଆପଣଙ୍କ ଝିଅଙ୍କର ସମ୍ପର୍କ କ'ଣ ଥିଲା କହିଲେ?
କୌଣସି ପ୍ରକାର ସମ୍ପର୍କ ନଥିଲା ବା ନାହିଁ।
ସମ୍ପର୍କ ନଥିଲା? ହଁ, ବଢ଼ିଆ ଡାୟଲଗ୍ ମାରୁଛନ୍ତି। ଯଦି ସମ୍ପର୍କ ନଥିଲା ତାହେଲେ ସେଦିନ ସିନ୍ଦୁର ପୋଛି ଶଙ୍ଖା ଭାଙ୍ଗି କାହିଁକି DFOଙ୍କ ଘରକୁ ଦୌଡ଼ିକି ପଳେଇଥିଲା?
କୋଉ ଦିନ ଆଜ୍ଞା? ତାହେଲେ ତ ରାଜକିଶୋର ବାବୁ, ଆପଣ ହିଁ ଥିଲେ ସେ ଜାଗାରେ।
ନା, ତମେ ଥିଲ, ତମେ ସେଇଠି ଥିଲ, ଆଉ ସେଇଥିପାଇଁ ବା କହୁଛ DFOଙ୍କ ସହ ବିଦ୍ୟାଭାରତୀର କୌଣସି ସମ୍ପର୍କ ନାହିଁ ବୋଲି। ତମେ ଥିଲ ନା, ତମେ ତା ଗାଣ୍ଡି ବାଣ୍ଡିରେ ବୁଲୁଥିଲ ସବୁବେଳେ, ଝିଅ ଯୁଆଡ଼େ ଯାଉଥିଲା ତମେ ସିଆଡ଼େ ଯାଉଥିଲ, ସେଇଥିପାଇଁ ତମେ କହୁଛ ସେ ଜାଣିନ ବୋଲି। ଆଉ ସବୁ ଜିନିଷଟାକୁ କ'ଣ ରହିଲେ ଜାଣି ହେବ, ନହେଲେ ଜାଣି ହେବନି? ଆଉ କି अक्कल नाम का कोई चीज़ नहीं है।
ମୁଁ କହୁନି, ମୁଁ କହୁଛି ଅଭିଯୋଗ ହଉଛି।
ଆମେ ମନା କରୁଛେ ତ।
ମୁଁ କହୁଛି ତ।
ଆମେ ତ ମନା କରୁଛୁ।
ଆପଣ ସ୍ପଷ୍ଟ ଭାବେ ସେମିତି ମନା କରୁନାହାନ୍ତି ତ ଆପଣ, ମୁଁ କହୁନାହାନ୍ତି।
ଆମେ ତ ସବୁ ଘଟଣା ଗୁଡ଼ିକୁ ମନା କରୁଛୁ। କୋଉ ଘଟଣା ଗୁଡ଼ା ମନା କରୁନାହାନ୍ତି କୁହନ୍ତୁ? ସବୁ ଘଟଣା ତ ମନା କରୁଛୁ, କୋଉ ଘଟଣା ମନା କରୁଛୁ?
ଦେଖୁଛନ୍ତି ତ କେମିତି ପୁରା କ୍ଲିଅରଲି କହିଦେଉଛି ସେ ଯେ ଆମେ ସବୁ କଥାରେ ମନା କରୁଛୁ, ଆମେ କୌଣସି କଥାକୁ ଆମେ ମାନୁନାହୁଁ, ଆମେ ଯାହା ଯିଏ ପଚାରିଲେ ଆମେ ନା ହିଁ କହୁଛୁ। ତାହେଲେ ଚିନ୍ତା କରନ୍ତୁ ଏଠି ମାନେ ଏମାନଙ୍କର କେତେ ସାହସ, ମାନେ ଛାତିରେ ଏତେ ଦମ୍ଭ ଅଛି, ସେମାନେ ଡାଇରେକ୍ଟଲି ଓପେନଲି କହୁଛି ଯେ ଆମେ ଯାହା ପଚାରିଲେ ଆମେ ମନା କରୁ। ତ ଏ ବିଷୟ ଉପରେ ଆମର ସେଦିନ ଯେଉଁ ରାତିରେ ଡ୍ରାଇଭର ଥିଲେ, ତାଙ୍କ ବାପା ଆଉ ମାଆଙ୍କୁ ଯିଏ ନେଇକି ଆସିଥିଲେ କାରରେ, ସେ ଡ୍ରାଇଭରଙ୍କର ଟିକେ କିଛି କଥା ଶୁଣିବା ଏବଂ ସେଇଟା କ୍ୟାମେରା ପଛପଟେ କହିଥିଲେ, ଯେଉଁଟାକି ଭାଇରାଲ ହେଇଛି। ଶୁଣନ୍ତୁ ସେ କଥାଟା କ'ଣ କହୁଛି।
କିଛି ଯାହା ମୁଁ ଇଏ କରୁଛି।
ସେଇଟା ମୁଁ ପଚାରୁଛି, ଆପଣ ଯୋଉଟା ଜାଣିଛନ୍ତି।
ପୁଲିସ ବାଲା କିଛି ଜାଣିପାରୁନାହାନ୍ତି, ସେଇଟା ଅନ୍ଧ ନା ତାଙ୍କ ବାପା ମା କୁଣ୍ଡା ଖାଇକି ତାଙ୍କ ପାଠ ପଢ଼ିଛନ୍ତି। ପୁରା ଆସାମୀଟାକୁ ଦେଖିନେ ଜଣା ପଡ଼ିଯିବ ସେ ଦୋଷ କରିଛି କି ନ କରିଛି।
ଆରେ ଭାଇ, ତମେ କୁହ, ପୋଲିସ ବାଲା ଆମର ଦେଖିକି କ୍ଲିନ୍ ଚିଟ୍ ଦେଇଛନ୍ତି, ସେମାନେ ଦୋଷୀ ନୁହନ୍ତି, ସେମାନେ ଯାହା କହୁଛନ୍ତି ସତ କହୁଛନ୍ତି ବୋଲିକି ଲେଖି ଦେଇଛନ୍ତି। ଆଉ
ତାକୁ ତ ତା ପାଖରୁ ତ ସତ କଥା ବାହାରିବ। ତେଣୁ ମୁଁ ଯେ ମୋତେ ପଚାରିନେ, ମୁଁ ସତ କଥା କହିନେ ତ ସିଏ ଆରେଷ୍ଟ ହେଇଯିବ ନା ତାକୁ ଦଣ୍ଡ ମିଳିଯିବ ନା ତାକୁ ନ୍ୟାୟ ମିଳିଯିବ, ମୋତେ କହିନାହାନ୍ତି ତ ତାକୁ ସେଇଠି ଜାଣିପାରୁନାହାନ୍ତି।
ବାବା, ବଢ଼ିଆ କଥାଟେ କହିଲ ଭାଇ। ଆଉ ମାନେ ଆମେ ସାଧାରଣ ଲୋକ ହିସାବରେ ଜାଣି ଦେଉଛୁ, ଯାହା ବି ଛୋଟ ମୋଟ ଜିନିଷକୁ ଆମେ ଦେଖିକି ଫଲୋ କରି ଜାଣିପାରୁଛୁ, ବଟ୍ ସେମାନେ ଜାଣିପାରୁନାହାନ୍ତି। ମାନେ ଯେଉଁଟାକି କ୍ଲିଅରଲି ଦେଖାହେଉଛି, ସମସ୍ତେ ଜାଣିପାରୁଛନ୍ତି ଯେ ଏଇଟା ଅଲରେଡ଼ି ମର୍ଡ଼ର ହିଁ ହେଇଛି, ତାଙ୍କୁ ଜାଣି ଶୁଣିକି ହତ୍ୟା କରାହେଇଛି। ଏସବୁ ଜାଣି ସାରିଲା ପରେ ବି ଆସାମୀର ଗୋଟେ ବାଳ ବି ବଙ୍କା କରିପାରୁନି କି ଛିଣ୍ଡେଇ ପାରୁନାହାନ୍ତି। ଆଉ ଏମାନେ ଆଉ ତମେ କହିଦେଲେ କ'ଣ କରିବ କି?
କଥାଟା କହୁଛି ବୁଝିପାରୁଛ ନା? ମୁଁ ଚାହେଁ ସତଟା। ତେଣୁ ମୁଁ ସତ କଥାଟା କହିନେ ମୋ କହିବା କଥା, ମୁଁ ସତ କଥାଟା କହିନେ ତାକୁ ଦଣ୍ଡ ହେଇଯିବ କି ତାକୁ ନ୍ୟାୟ ମିଳିଯିବ କି ଯିବ କୁହ, ମୁଁ ତାହେଲେ କହିଦେମି।
ଆମେ ବି ଚାହୁଁଛୁ ସତଟା ଆଜ୍ଞା।
ତମେ ଦେଇପାରିବ କି ତାକୁ ନ୍ୟାୟ ଦେଇପାରିବ କି ମୁଁ ଯଦି ସତ କଥା କହିବି?
ତ କେମିତି ଓପେନଲି ଚ୍ୟାଲେଞ୍ଜ କରୁଛି, ଯଦି ମୁଁ ସତ କହିବି ତାହେଲେ ଆପଣମାନେ ନ୍ୟାୟ ଦେଇପାରିବେନି। ଓପେନଲି ପୁରା ଚ୍ୟାଲେଞ୍ଜ କରାହେଉଛି ପୋଲିସକୁ, କାହିଁକି ନା ସେ ଜାଗାରେ ସେ ଥିଲେ, ତାଙ୍କ କଥାବାର୍ତ୍ତା ଶୁଣିଛି, ତାଙ୍କୁ ଦେଖିଛି, ତାଙ୍କ ଆଟିଚ୍ୟୁଡ଼୍ ଦେଖିଛି, ସବୁକିଛି ଦେଖିଛି, ଯେଉଁଥିପାଇଁ କି ସେ ଆଜି ଓପେନଲି କହୁଛି ମୁଁ କହିବି ସତ, ହେଲେ ଆପଣମାନେ ଗ୍ୟାରେଣ୍ଟି ଦେଇପାରିବେ ଯେ ସେ ତାଙ୍କୁ ନ୍ୟାୟ ଦିଆଯିବ ବୋଲି। ତା ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ସେୟାର କରିଦେବେ ଏବଂ ମୋ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ର ବେଲ୍ ଆଇକନ୍ରେ ଅଲ୍ ବଟନ୍କୁ ଦବାଇ ଦେବେ। ତ ନିଶ୍ଚୟ ଅପେକ୍ଷା କରନ୍ତୁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ। ରହିଲି, ଜୟ ଜଗନ୍ନାଥ।